ସେଓ ଖାଇସାରିବା ପରେ ପାଣି ପିଅନ୍ତୁ ନାହିଁ। ସେଓରେ ଅନେକ ପୋଷକ ତତ୍ତ୍ୱ ଭରି ରହିଛି, ଯଥା ପୋଟାସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍, ଭିଟାମିନ୍ ଓ ଭିଟାମିନ୍ ବି6 ଆଦି। ଏଣୁ କୁହାଯାଏ, ଯଦି ଦିନକୁ ଗୋଟିଏ ଲେଖାଏଁ ସେଓ ଖାଇବେ, ତେବେ ଆଉ ଡାକ୍ତରଙ୍କର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଲୋକମାନେ ସେଓ ଖାଇବା ପରେ କିଛି ଏଭଳି ଜିନିଷ ଭୋଜନ କରିଥାନ୍ତି, ଯାହା ସେଓର ପୋଷକ ତତ୍ତ୍ୱକୁ କମାଇ ଦେଇଥାଏ। ସେହିଭଳି ଗୋଟିଏ ଜିନିଷ ହେଉଛି ପାଣି। ସେଓ ଖାଇବା ପରେ ତୁରନ୍ତ ପାଣି ପିଇଲେ ଏହାର ଫାଇଦା ମିଳିପାରିନଥାଏ। ତେବେ ଆସନ୍ତୁ ଜାଣିବା ସେଓ ଖାଇବା ପରେ କାହିଁକି ପାଣି ପିଇବା ଅନୁଚିତ। ସେଓ ଖାଇବା ପରେ ଯଦି ଜଣେ ବ୍ୟକ୍ତି ପାଣି ପିଉଥାଏ, ତେବେ ତାଙ୍କ ପେଟରେ ପିଏଚ୍ ସ୍ତର ହ୍ରାସ ପାଇଥାଏ। ପିଏଚ୍ ସ୍ତରର ଅର୍ଥ ହେଉଛି ଏସିଡିକ୍। ଏଭଳି ସ୍ଥିତିରେ ଯେତେବେଳେ ଜଣେ ବ୍ୟକ୍ତି ସେଓ ସେବନ କରିଥାଏ, ତାପରେ ପାଣି ପିଏ, ତେବେ ସେଥିରେ ଥିବା ପ୍ରାକୃତିକ ସୁଗାର ଓ ଇଷ୍ଟ ଏସିଡ୍କୁ ପତଳା କରିଦିଏ। ଫଳରେ ପେଟରେ ସମସ୍ୟା ଉପୁଜିଥାଏ। ସେଓ ଖାଇବା ପରେ ପାଣି ପିଇବାର ଅନ୍ୟ କୁପରିଣାମ। ସେଓ ଖାଇସାରିବା ପରେ ଯଦି ପାଣି ପିଆଯାଏ, ତେବେ ଏସିଡିଟି ସମସ୍ୟା ଉପୁଜିପାରେ। ଏଥିସହ ଛାତିରେ ପୋଡ଼ା ଜଳା ହୋଇପାରେ। ସେଓ ଖାଇବାର ତୁରନ୍ତ ପରେ ପାଣି ପିଇବା ଦ୍ୱାରା ପାଚନ କ୍ରିୟା ପ୍ରଭାବିତ ହୋଇଥାଏ। ଫଳରେ ପେଟରେ ଯନ୍ତ୍ରଣା ହେବା ସହ ଅପଚ ଭଳି ସମସ୍ୟା ଉପୁଜେ। ସେଓ ଖାଇସାରିବା ପରେ ପାଣି ପିଇଲେ ବାନ୍ତି, ଝାଡ଼ା, କବଜ ଭଳି ସମସ୍ୟା ହୋଇପାରେ। ସେଓ ଖାଇସାରି ପାଣି ପିଇଲେ ବ୍ଲଡ଼ ସୁଗାର ଲେବୁଲ ବଢ଼ିପାରେ। ଏଭଳି ସ୍ଥିତିରେ ମଧୁମେହ ରୋଗୀ କେବେ ବି ସେଓ ଖାଇସାରି ପାଣି ପିଅନ୍ତୁ ନାହିଁ। Bureau report, ANS Odia.